ସରକାରୀ ସ୍କୁଲରେ କାହିଁକି ଚାଲିଛି ଘୋର ଅବ୍ୟବସ୍ଥା? ଏମିତି ଏକ ସ୍କୁଲର ନାଁରେ ଅଭିଯୋଗ ଆସିବା ପରେ ଆଗକୁ ଆସିଥିଲେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଏଠାରେ ସ୍କୁଲ ବିରୋଧରେ ଅଭିଯୋଗ ଆଣିଛନ୍ତି ସ୍କୁଲର ମ୍ୟାନେଜିଂ କମିଟି। ସ୍କୁଲ ବଦନାମ ହେଉଥିବା ନେଇ ପ୍ରଧାନ ଶିକ୍ଷୟିତ୍ରୀ କରିଥିଲେ ସାମ୍ବାଦିକ ସମ୍ମିଳନୀ। ତେବେ ଏଠାରେ ସ୍କୁଲରେ ଦୁର୍ନୀତି ଚାଲିଥିବା ନେଇ ସ୍କୁଲ ମ୍ୟାନେଜିଂ କମିଟି ଅଭିଯୋଗ ଆଣିବା ପରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଓଚିନ୍ଦା 5T ବିଦ୍ୟାଳୟରେ ଏଭଳି କିଛି ଘଟଣା ଘଟିଛି। ଦେଖନ୍ତୁ ଏହି ସ୍କୁଲର ଦୃଶ୍ୟକୁ। ସ୍କୁଲଟି 1960 ମସିହାରେ ସ୍ଥାପିତ ହୋଇଥିଲା। ଆଉ ସରକାରଙ୍କର ନୂଆ ଯୋଜନା 5T ଅନୁସାରେ ଜିଲ୍ଲାର ପ୍ରଥମେ ସାମିଲ ହୋଇଥିବା ସ୍କୁଲମାନଙ୍କ ଭିତରୁ ଏହି ଓଚିନ୍ଦା ସ୍କୁଲଟି ହେଉଛି ଅନ୍ୟତମ। ସ୍କୁଲଟି 5Tରେ ସାମିଲ ହେଲା ପରେ ରାଜ୍ୟ ସରକାର ପ୍ରାୟ ଅଧ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନିବେଶ କରି ସ୍କୁଲର ଭିତ୍ତିଭୂମି ସଜାଡ଼ିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏହି ସ୍କୁଲରେ ଦୁର୍ନୀତି ହୋଇଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ସରକାରୀ ସ୍କୁଲ ହେଉ କି ବେସରକାରୀ ସ୍କୁଲ, ସ୍କୁଲମାନଙ୍କରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲ ମ୍ୟାନେଜିଂ କମିଟି ଗଠନ କରାଯାଇଥାଏ। ଆଉ ଏହି କମିଟି ସମର୍ଥନ ମାଧ୍ୟମରେ ସଭାପତି ବା ଚେୟାରପର୍ସନ 3 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ଆଉ ସ୍କୁଲର ଭିତ୍ତିଭୂମିଠାରୁ ଆରମ୍ଭ କରି ଯେକୌଣସି କାମ ସବୁ ଏହି କମିଟିର ତତ୍ତ୍ୱାବଧାନରେ ହିଁ ସଭାପତି ତଦାରଖ କରିଥାନ୍ତି। କିନ୍ତୁ ବଡ଼ କଥା ହେଲା ଯେ ସରକାର ଏହି ସ୍କୁଲ ପାଇଁ ଅଧ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଥିବା ବେଳେ ଏହି ଟଙ୍କା କେତେ ଯେ ହଡ଼ପ ହୋଇଛି, ଏହି ସ୍କୁଲର ଏସ୍ଏମ୍ସି ସଭାପତି କ୍ୟାମେରା ଆଗରେ ପ୍ରକାଶ କରିଥିଲେ।
ଗତକାଲି ମୁଁ ଜାଣିବା ପାଇଁ ପାଇଲି, ଗତକାଲି 19/9/2022ରେ ମୁଁ ଖବର ପାଇଲି ଯେ ଓଚିନ୍ଦା ସ୍କୁଲ ହାଇସ୍କୁଲର ପରିସର ଭିତରେ ତାଙ୍କର କମନ୍ ରୁମ୍ ଯେଉଁ ଅଛି, କମନ୍ ରୁମ୍ରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ମୋ ସ୍କୁଲ ଅଭିଯାନର ସଭାପତି ଏବଂ ସ୍ଥାନୀୟ ସରପଞ୍ଚ ସମସ୍ତେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବାର ତାଙ୍କର କାରଣ, ଯାହା ମୁଁ ପରେ ଖବରକାଗଜରୁ ଜାଣିବା ପାଇଁ ପାଇଲି ଯେ ମାଛଗାଁ ପଞ୍ଚାୟତର ଓଚିନ୍ଦା ସରକାରୀ ହାଇସ୍କୁଲରେ ହୋଇଥିବା ବ୍ୟାପକ ଦୁର୍ନୀତି ଏବଂ ଅନିୟମିତତା ସମ୍ପର୍କରେ ମୁଁ ଗତ 5 ତାରିଖ ଦିନ ବିଧିବଦ୍ଧ ଭାବେ ଲିଖିତ ଅଭିଯୋଗ ବାଲିକୁଦା ବିଡ଼ିଓ ମହୋଦୟଙ୍କ ନିକଟରେ କରିଥିଲି ଏବଂ ଏ ସଂକ୍ରାନ୍ତରେ 10/1/2022 ଠାରୁ ଆଜି ପର୍ଯ୍ୟନ୍ତ ମୁଁ ବିଭିନ୍ନ ଫୋରମକୁ ଯାଇଛି, ଆରଟିଆଇ ଫୋରମକୁ ଯାଇଛି, ଏକ୍ସ ପିଆର୍ଆଇ ମେମ୍ବର ହିସାବରେ ଏହାର ଉତ୍ତର ମଧ୍ୟ ଜାଣିବା ପାଇଁ ଚାହିଁଛି ଏବଂ କାମର ସବିଶେଷ ତଥ୍ୟ ବାବଦରେ ମୁଁ ସବୁବେଳ ପାଇଁ ସମସ୍ତଙ୍କ ନିକଟରୁ, ଇଭେନ୍ ଜିଲ୍ଲାପାଳ ମହୋଦୟଙ୍କ ନିକଟରୁ ମଧ୍ୟ ଉତ୍ତର ପାଇବା ପାଇଁ ଚାହିଁଛି।
ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ତେବେ ଏଭଳି କଥା କହିବାର ଅର୍ଥ ହେଉଛି, ସରକାରଙ୍କର ଏହି ଯୋଜନା ଶିକ୍ଷା ବିଭାଗର ଭିତ୍ତିଭୂମିଠାରୁ ଆରମ୍ଭ କରି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଥିବା ବେଳେ ଏହାକୁ କିପରି ହଡ଼ପ କରାଯାଉଛି, ଦର୍ଶକ ବନ୍ଧୁ, ଆପଣମାନେ ଏହି ମ୍ୟାନେଜିଂ କମିଟିର ସଭାପତିଙ୍କଠାରୁ ଜାଣିବାକୁ ପାଇଲେ। କିନ୍ତୁ ଏହି ସ୍କୁଲର ମ୍ୟାନେଜିଂ କମିଟିର ସଭାପତିଙ୍କୁ ପ୍ରଶ୍ନ କରାଯିବାରୁ ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ସୁବୁଦ୍ଧି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସୋମବାର ଦିନ ପୂର୍ବାହ୍ନ 11ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଏହି ଆୟୋଜନ କରିଥିଲେ। ତେବେ ଏଠାରେ ଏଭଳି କିଛି ପ୍ରସଙ୍ଗ ସତ ହେଉଛି, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ହଁ ଦର୍ଶକ ବନ୍ଧୁ, ଏହି କଥା କହିବାର କାରଣ ଯେ ବ୍ଲକ କିମ୍ବା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବିନା ଅନୁମତିରେ ଏହି ସ୍କୁଲ ପରିସରରେ ପାଠପଢ଼ା ଚାଲୁଥିବା ସମୟରେ ସାମ୍ବାଦିକମାନଙ୍କୁ ଡାକି ସମ୍ମିଳନୀ କରାଯିବା କେତେ ଯୁକ୍ତିଯୁକ୍ତ? ଆଉ ଏହି ପ୍ରଧାନ ଶିକ୍ଷୟିତ୍ରୀ ଜଣକ କିପରି ଆଉ କାହା ପରମିଶନରେ ସ୍କୁଲ ଭିତରେ ସାମ୍ବାଦିକ ସମ୍ମିଳନୀ କଲେ, ତାହା ଏବେ ପ୍ରଶ୍ନ ଉଠୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ପରୋକ୍ଷରେ ଏହା ଶିକ୍ଷା ବିଭାଗକୁ ବେଖାତିର ନୁହେଁ ତ?
ଉଦ୍ଦେଶ୍ୟ 5T ସମ୍ପର୍କରେ ସେ କରିଥିଲେ, କିନ୍ତୁ ସେଟା ମୁଁ ଡାକିନଥିଲି କି ଲିଖିତ ଅଭିଯୋଗ ମନମୋହନ ପରିଡ଼ା ଆମର ଯିଏ ମୋ ସ୍କୁଲ ଅଭିଯାନ, ମୁଁ ଯାଇକି ମଝିରେ ଟିକେ ବସିଥିଲି। ଥିଲେ ସେ କଥାବାର୍ତ୍ତା ସାଇଡ଼ରେ ସେ ଗୋଟେ ଘର ମୋତେ ଖାଲି ମାଗି ଆଜ୍ଞା, ଯେହେତୁ ଲିଖିତ ଅଭିଯୋଗ କିଛି ନଥିଲା, ମୁଁ ଜଣେଇ ନଥିଲି।
ନିଜେ ଏସ୍ଏମ୍ସି ସଭାପତି ଦୁର୍ନୀତି ଅଭିଯୋଗ ଆଣିଛନ୍ତି। ଆଉ ସ୍କୁଲ ପରିସରରେ ସ୍କୁଲ ଚାଲୁଥିବା ସମୟରେ ଆଉ ଶିକ୍ଷା ଅଧିକାରୀଙ୍କ ବିନା ପରମିଶନରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଚାଲିଛି। ଏସବୁ ଘଟଣା କେଉଁ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରୁଥିବେ ନିଶ୍ଚୟ।
ତେବେ ଏଠାରେ ଶାସକ ଏବଂ ପ୍ରଶାସକ କି ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ବାଲିକୁଦା ମାଛ ଗାଁରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।